ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 14 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଏବଂ ତତ୍ସହିତ ଜଡ଼ିତ ସାମୁଦ୍ରିକ ଘୂର୍ଣ୍ଣିବଳୟ ସମୁଦ୍ର ପତନର 7-6 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। ଏଥିସହିତ ମୌସୁମୀ ଟ୍ରାପ୍ ଲାଇନ୍ ବର୍ତ୍ତମାନ ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳରେ ୱାଲମାର୍କ ଲୋ ପ୍ରେସର ଏରିଆର କେନ୍ଦ୍ର ଦେଇ ଗତି କରୁଛି ଏବଂ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 1-5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 6ଟି ଜିଲ୍ଲାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ଅଛି, 15ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 14 ତାରିଖ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏହାକୁ ଦୃଷ୍ଟିରେ ରଖି ଏହି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଖୋର୍ଦ୍ଧା, ପୁରୀ, ଗଜପତି, ନୟାଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୋନପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, 2021-22ରେ 39,530 କୋଟି ଟଙ୍କାର ଖଣିଜ ରାଜସ୍ୱ ଆଦାୟ ହୋଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 11,887 କୋଟି ଟଙ୍କା ରାଜସ୍ୱ ସଂଗ୍ରହ କରାଯାଇଛି। ଏହା ବିଗତ ବର୍ଷ ତୁଳନାରେ 21.78% ଅଧିକ। ତେବେ ଖଣି ପରିଚାଳନାରେ ଓଡ଼ିଶା ଏକ ନମ୍ବର ଭାବେ ରାଷ୍ଟ୍ରୀୟ ଖଣି ବିକାଶ ପୁରସ୍କାର ପାଇଥିବା ନେଇ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଖବରଦାତା ସମ୍ମିଳନୀରେ କହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଜୁଲାଇ 15ରୁ ମାଗଣାରେ ବୁଷ୍ଟର ଡୋଜ୍। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ମଧ୍ୟରେ ବୁଧବାର ମୋଦି କ୍ୟାବିନେଟ୍ ଏକ ବଡ଼ ନିଷ୍ପତ୍ତି ନେଇଛି। 18ରୁ 59 ବର୍ଷର ଲୋକଙ୍କୁ କୋଭିଡ ବୁଷ୍ଟର ଟିକା ମାଗଣାରେ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ତେବେ ଜୁଲାଇ 15ରୁ ମାଗଣାରେ ଟିକା ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବ୍ୟାଙ୍କ ନୋଟ୍ ପେପର ଇଣ୍ଡିଆ ଲିମିଟେଡର ବିଏନ୍ପିଏମ୍ର ପରିଚାଳନା ନିର୍ଦ୍ଦେଶକ। କାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ୟାଙ୍କ ନୋଟ୍ ପେପର ଇଣ୍ଡିଆ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଭେଟି ବାଲେଶ୍ୱର ଜିଲ୍ଲାରେ ହେବାକୁ ଥିବା ପ୍ରକଳ୍ପ ସମ୍ପର୍କରେ ଅବଗତ କରାଇଛନ୍ତି। ବାଲେଶ୍ୱରରେ ବ୍ୟାଙ୍କ ନୋଟ୍ ପେପର ମିଲ୍ ପାଇଁ ଯୋଜନା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜଧାନୀ ଭୁବନେଶ୍ୱରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମାସ୍କ ପିନ୍ଧିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସମୟକୁ ଦେଖି ସମସ୍ତେ ସଚେତନ ହେବା ଜରୁରୀ। ଏହା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ଏବେ ବି କରୋନା ଭାଇରସ ସହିତ ଲଢ଼େଇ କରୁଛି। ଅନେକ ଦେଶରେ ମାମଲା ବଢ଼ୁଥିବା ବେଳେ ନୂଆ ନୂଆ ଭାଇରସ ମଧ୍ୟ ସାମ୍ନାକୁ ଆସୁଥିବା ନଜର ଆସିଛି। ଏବେ କରୋନାରୁ ତ୍ରାହି ନ ମିଳିଥିବା ବେଳେ ଆଉ ଏକ ନୂଆ ଭାଇରସ ସାମ୍ନାକୁ ଆସିଛି, ଯାହାକୁ ଅତ୍ୟନ୍ତ ମାରାତ୍ମକ ବୋଲି କୁହାଯାଉଅଛି। ଏହି ଭାଇରସର ନାଁ ମାରବର୍ଗ ରଖାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗୁପଚୁପ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, ଏହି ଗୁରୁତର ରୋଗ ହେଉଛି। କାରଣ ତେଲେଙ୍ଗାନାରେ ବଢ଼ୁଥିବା ଟାଇଫଏଡ ଜ୍ୱର ଲାଗି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଗୁପଚୁପକୁ ଦାୟୀ କରିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ଜି ଶ୍ରୀନିବାସ ରାଓ ଗୁପଚୁପକୁ ଟାଇଫଏଡ ରୋଗ କୁହାଯାଇପାରେ ବୋଲି କହିଛନ୍ତି। ଏଣୁ ବର୍ଷା ଋତୁରେ ଟାଇଫଏଡ ଓ ଅନ୍ୟ ଋତୁକାଳୀନ ରୋଗକୁ ବର୍ତ୍ତମାନ ପାଇଁ ଗୁପଚୁପ ଓ ଫାଷ୍ଟଫୁଡ ଫିଭରରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜଳୁଛି ସୁନାର ଶ୍ରୀଲଙ୍କା, ବିକ୍ଷୋଭକାରୀଙ୍କ ହିଂସା ପ୍ରଦର୍ଶନ ଜାରି ରହିଛି। ରାଷ୍ଟ୍ରପତିଙ୍କ ପରେ ଏବେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ କବ୍ଜା କରିନେଇଛନ୍ତି ପ୍ରଦର୍ଶନକାରୀ। ଦେଶରେ ଜାରି ମହଙ୍ଗା ମଧ୍ୟରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ବୁଧବାର ଇସ୍ତଫା ଦେଇଛନ୍ତି।
ଦେଶରେ ଜୁଲାଇ 20ରେ ରାଷ୍ଟ୍ରପତି ନିର୍ବାଚନ ହେବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜନୈତିକ ଏବଂ ଆର୍ଥିକ ସଙ୍କଟର ସବୁଠୁ ଅଧିକ ପ୍ରଭାବ ସ୍ୱାସ୍ଥ୍ୟ ବିଶେଷ ଉପରେ ପଡ଼ିଛି। ସ୍ଥିତି ଏମିତି ହେଇଛି ଯେ ଡକ୍ଟର ରୋଗୀଙ୍କୁ ରୋଗ ହୋଇନଥିବା ପରାମର୍ଶ ଦେଉଛନ୍ତି। ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, କଟକ ମହାନଗର ନିଗମ ଅଫିସରେ ପଶିଲା କରୋନା, 8 ଜଣ କର୍ମଚାରୀ ପଜିଟିଭ ଚିହ୍ନଟ। କଟକ ମହାନଗର ନିଗମ ଅଫିସରେ ପଶିଲା କରୋନା। ସିଏମ୍ସିର 8 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ସିଏମ୍ସିର କୋଭିଡ ନିୟମକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ମାମଲା ଏବେ ବି ତଦନ୍ତ ଘେରରେ ରହିଛି। ଗତକାଲି ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ରାଗିଂ ହୋଇଥିବା ନେଇ କୌଣସି ପ୍ରମାଣ ମିଳିନାହିଁ। ସେପଟେ ଏହି ମାମଲାରେ ରୁଚିକାଙ୍କ ପରିବାର ଲୋକଙ୍କ ନ୍ୟାୟ ଦାବିରେ ଲଗାତାର ବିରୋଧ ପ୍ରଦର୍ଶନ କରିଆସୁଥିବା ନବନିର୍ମାଣ ସଂଗଠନ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 46,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,045 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,950 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,200 ଟଙ୍କା ରହିଅଛି। ଖବର, ସରକାରୀ ବିଦ୍ୟାଳୟରେ ଶିକ୍ଷାର ମାନ ବୃଦ୍ଧି ପାଇଁ ରାଜ୍ୟ ସରକାର ପ୍ରବଳ ଚେଷ୍ଟା କରୁଛନ୍ତି। ମାଗଣା ପାଠ୍ୟପୁସ୍ତକ ସହିତ ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ ଜିଲ୍ଲା ବିଭିନ୍ନ ବିଦ୍ୟାଳୟ ଗସ୍ତ କରି ଶିକ୍ଷାର ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଶିକ୍ଷକଙ୍କୁ ତାଗିଦ କରୁଛନ୍ତି, ପିଲାଙ୍କୁ ପାଠ ପଚାରୁଛନ୍ତି, ବିଭ୍ରାଟ ଦେଖିଲେ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ଏତେ ସବୁ ପରେ ମଧ୍ୟ ସରକାରୀ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବା ଭଳି ମନେ ହେଉନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ସରକାରୀ ବିଦ୍ୟାଳୟର ଚିତ୍ର ଦେଖିଲେ ଶିକ୍ଷାର ମାନକୁ ନେଇ ପ୍ରଶ୍ନ ଉଠୁଛି। କାହିଁକି ଲୋକେ ପିଲାଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଇବାକୁ ଇଚ୍ଛା କରୁନାହାନ୍ତି, ତାହା ଜଳଜଳ ହୋଇ ଦେଖାଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର One Nation One Ration Card ଯୋଗୁଁ ମୋଟ 1.10 ଲକ୍ଷ ପରିବାର ଉପକୃତ ହେଉଛନ୍ତି। ଏହି ଯୋଜନାରେ ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ସୁବିଧା ପ୍ରଦାନ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ବିଧାନସଭାରେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, 2021 ଜୁଲାଇ 29 ଠାରୁ ଏହି ଯୋଜନା ଲାଗୁ ହୋଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର 10,578ଟି ସୁଲଭ ମୂଲ୍ୟ ଦୋକାନ ମଧ୍ୟରେ 1.10 ଲକ୍ଷ ପରିବାର ଉପକୃତ ହେଉଛନ୍ତି। ସେହିପରି 533 ଜଣ ଅନ୍ତରାଜ୍ୟ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେଉଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ସମସ୍ତ ହିତାଧିକାରୀଙ୍କୁ One Nation One Ration Card ଯୋଜନାର ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଏହିଭଳି ସ୍ଥିତିରେ ଲଗାଣ ବର୍ଷା ପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ମାଲକାନଗିରି ଜିଲ୍ଲା। ବଢ଼ୁଛି ନଦୀର ଜଳସ୍ତର, ବଢ଼ୁଛି ବିପଦ। ମୋଟରୁ କୁରିଗୋଲା ବ୍ରିଜ ଉପରେ ଚାଲିଛି 7 ଫୁଟ ପାଣି। ପାଣି ବଢ଼ିବା ପରେ ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହୋଇଛି ଶ୍ରାବଣ ମାସ, ଅର୍ଥାତ୍ ଆଜିଠାରୁ ବୋଲବମ୍ ବା କାଉଡ଼ିଆ ଯାତ୍ରା। ଏ ବର୍ଷ ଏହି ଯାତ୍ରା ଯେପରି ଶାନ୍ତିଶୃଙ୍ଖଳାର ସହିତ ଶେଷ ହେବ, ତାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶରେ ଯୋଗୀ ସରକାର କେତେକ ପଦକ୍ଷେପ ନେଇଛନ୍ତି। ବୋଲବମ୍ ଭକ୍ତ ଯାଉଥିବା ରାସ୍ତାରେ ମଦ ଓ ମାଂସ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିପାରେ ଖାଇବା ତେଲ ଦର। ବର୍ତ୍ତମାନ ଦେଶରେ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଉଛି, ତାକୁ ନେଇ ସାଧାରଣ ଲୋକଙ୍କ ମନରେ କେବଳ ଗୋଟେ କଥା, ଆମେ ବଞ୍ଚିବୁ କେମିତି, କେତେ ଟଙ୍କା ରୋଜଗାର କଲେ ପରିବାର ଚଳାଇବୁ। ସାଧାରଣ ଲୋକଙ୍କ ମନରେ ଏଇଭଳି ଭାବନା ସେତେବେଳେ ଆସୁଛି ଯେତେବେଳେ ଦେଶରେ ପ୍ରତିଟି ଜିନିଷର ମୂଲ୍ୟ ଅହେତୁକ ବୃଦ୍ଧି ହେଉଛି। ପେଟ୍ରୋଲ ଡିଜେଲ କଥା ତ ଛାଡ଼, ରୋଷେଇ ଗ୍ୟାସ୍ ଦର ପ୍ରତି ମାସରେ ବୃଦ୍ଧି ପାଉଛି। ଆଉ ଏହାରି ମଧ୍ୟରେ ଆଗକୁ ଖାଇବା ତେଲ ଦର ବୃଦ୍ଧି ହେବା ନେଇ ଆସିଥିବା ଖବର ଏବେ ସମସ୍ତଙ୍କୁ ଚିନ୍ତା କରୁଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷ ଆକ୍ରମଣ ପରେ ସାରା ଦୁନିଆରେ ଖାଦ୍ୟଶସ୍ୟର ଅଭାବ ଦେଖିବାକୁ ମିଳିଅଛି। ଯୁଦ୍ଧ ପାଇଁ ୟୁକ୍ରେନରୁ ଶସ୍ୟ ଆମଦାନୀ ହୋଇପାରୁନାହିଁ। ସୂଚନା ମିଳୁଛି ଯେ ଏହି ସମସ୍ୟାର ସମାଧାନ ପାଇଁ ରୁଷ ଓ ୟୁକ୍ରେନ ମଧ୍ୟରେ ଆଲୋଚନା ଚାଲିଛି।
ରହିଯାଇଥିବା ଶସ୍ୟଗୁଡ଼ିକୁ ଡେଲିଭରି କରିବା ପାଇଁ ରୁଷ ଓ ୟୁକ୍ରେନର ସୈନ୍ୟ ଅଧିକାରୀମାନେ ବୁଧବାର ଦିନ ତର୍କୁର ଇସ୍ତାନା ନଗରରେ ଆଲୋଚନା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଲାଗିଲା ରପ୍ତାନୀ କଟକଣା, ବଢ଼ିଲା ଅଟାର ଦାମ। ନୁଡୁଲ୍ସ ଠାରୁ ଆରମ୍ଭ କରି ବିସ୍କୁଟ ସବୁ ମହଙ୍ଗା ହେଲା। ନିତିଦିନିଆ ଜୀବନରେ ଖାଉଥିବା ଖାଦ୍ୟ ମଧ୍ୟରେ ଅଟା ହେଉଛି ଏକ ପ୍ରମୁଖ ଖାଦ୍ୟ। ଧନୀଠାରୁ ଗରିବ ସମସ୍ତ ଅଟାରୁ ରୁଟି ତିଆରି କରି ଖାଆନ୍ତି। କିନ୍ତୁ ବର୍ତ୍ତମାନ ଅଟା ଉପରେ ବି ଦର ବୃଦ୍ଧି କରାଯାଇଛି, ଯାହା ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ପକେଟକୁ ବାଧୁଛି। କେନ୍ଦ୍ର ସରକାର ଗହମ, ମଇଦା ଏବଂ ଏହାର ଅନ୍ୟାନ୍ୟ ଉତ୍ପାଦନ ଉପରେ ପ୍ରତିବନ୍ଧକ ଲାଗୁ କରିଛନ୍ତି। ଏହା ଫଳରେ ଯେଉଁ ବ୍ୟବସାୟୀମାନେ ଅଟା, ମଇଦା, ସୁଜି ଏବଂ ହୋଲ୍ ମିଲ୍ ଅଟା ରପ୍ତାନୀ କରିବାକୁ ଚାହାନ୍ତି, ସେମାନଙ୍କୁ ଅନ୍ତତଃ କମିଟିର ଅନୁମୋଦନ ରହିବାକୁ ପଡ଼ିବ। ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ଚଳିତ ମାସ 6ରେ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଥିଲେ। ଏହାର ମୁଖ୍ୟ କାରଣ ହେଉଛି, ମାତ୍ର ବର୍ଷକ ମଧ୍ୟରେ ଦେଶରେ ଅଟା ମୂଲ୍ୟ 9% ବଢ଼ିଛି, ଯାହା ଏବେ ଖାଉଟିଙ୍କ ହୋସ ଉଡ଼ାଇ ଦେଇଛି। ଜାନୁଆରୀ 1ରେ ଗହମର ହାରାହାରି ମୂଲ୍ୟ 28 ଟଙ୍କା 8 ପଇସା ଥିଲା, ଯାହା ଜୁଲାଇ 11ରେ 7% ବଢ଼ି 30 ଟଙ୍କା 8 ପଇସାରେ ପହଞ୍ଚିଛି। ଏଥିସହିତ ଅଟା ଦରରେ 8.71% ବୃଦ୍ଧି ଘଟିଛି। ତାହା 30 ଟଙ୍କା 98 ଟଙ୍କାରୁ 33 ଟଙ୍କା 68 ପଇସାକୁ ବୃଦ୍ଧି ପାଇଛି। ଏହା ଫଳରେ ଗହମରୁ ତିଆରି ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି। ଚଳିତ ବର୍ଷ ମାର୍ଚ୍ଚ 14ରେ ନ୍ୟାସନାଲ ଇଣ୍ଡିଆ ମ୍ୟାଗିର ଛୋଟ ପ୍ୟାକେଟର ମୂଲ୍ୟ 12 ଟଙ୍କାରୁ 14 ଟଙ୍କାକୁ ବୃଦ୍ଧି ହୋଇଥିଲା। ପରିସ୍ଥିତି ଏଭଳି ହୋଇଛି ଯେ 10 ଟଙ୍କା ମୂଲ୍ୟର 140 ଗ୍ରାମର ପ୍ୟାକେଟ ବିସ୍କୁଟର ଓଜନ ବର୍ତ୍ତମାନ 110 ଟଙ୍କା 110 ଗ୍ରାମକୁ ଖସି ଆସିଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ସମସ୍ତ କିଷାନ ଭାଇମାନଙ୍କ ପାଇଁ। ଯେଉଁମାନେ ପୂର୍ବରୁ ଟଙ୍କା ପାଉନାହାନ୍ତି ବା ଯେଉଁମାନେ ଏବେ ନୂଆରେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର। ଏଥିସହିତ ପୁଣି କିଷାନ ଯୋଜନାର 12ତମ କିସ୍ତି ମିଳିବା ପାଇଁ ଯାଉଛି। କେବେ ଏହି ଟଙ୍କା ମିଳିବ? ତେବେ ଏଇଠି କହି ରଖୁଛି, ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ eKYC ତୁରନ୍ତ କରନ୍ତୁ। ଯଦି eKYC କରିବା ପରେ ମଧ୍ୟ ଟଙ୍କା ମିଳୁନାହିଁ, ଆପଣଙ୍କର ଡକୁମେଣ୍ଟ ମଧ୍ୟ ଯାଞ୍ଚ କରନ୍ତୁ। ଯଦି ଭୁଲ ଭାଲ ରହିଛି, ତେବେ କରେକ୍ସନ୍ କରନ୍ତୁ, ପୁଣି ଟଙ୍କା ମିଳିପାରିବ। ସେହିପରି ଯେଉଁମାନେ ଏବେ ନୂଆରେ ଆପ୍ଲାଏ କରୁଛନ୍ତି, ସେମାନେ ଧ୍ୟାନ ରଖନ୍ତୁ, ଆପଣଙ୍କର ନାଁ, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ, ସେହିପରି ରାସନ କାର୍ଡ଼ର ସମସ୍ତ ମ୍ୟାଚ୍ କରୁଥିବା ଦରକାର। ସେହିପରି ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ୟୁଜ୍ କରନ୍ତୁ ନାହିଁ, କେବଳ ଇଂଲିଶରେ ହିଁ ଲେଖିବା ପାଇଁ କୁହାଯାଇଛି। ସେହିପରି କିଷାନ ଯୋଜନା ଟଙ୍କା ଏବେ ଖୁବ୍ ଶୀଘ୍ର ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ମିଳିଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭିଭୋ ପରେ ଓପୋ ପାଳି, ଧରାପଡ଼ିଲା 4389 କୋଟି ଟଙ୍କାର ଟିକସ ଠକେଇ। ଗତ ସପ୍ତାହରେ ଭିଭୋ ପରେ ଇଡିର ଚଢ଼ାଉ ଏବେ ଓପୋର ପାଳି ପଡ଼ିଛି। ବୁଧବାର ଦିନ ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ପକ୍ଷରୁ ଓପୋ କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଜଣାପଡ଼ିଥିଲା ଯେ ଓପୋ ପକ୍ଷରୁ 4389 କୋଟି ଟଙ୍କାର ଉତ୍ପାଦନ ଶୁଳ୍କ ଠକେଇ ହୋଇଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।